ଆସନ୍ତା ଅଗଷ୍ଟରୁ ରବିବାର ଓ ଗେଜେଟଭୁକ୍ତ ଛୁଟି ଦିନରେ ବି ଦରମା ଆକାଉଣ୍ଟକୁ ଆସିବ। ଅଗଷ୍ଟ 1 ତାରିଖଠାରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ନାଚ୍ ସପ୍ତାହର ସବୁଦିନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି, ଖାଉଟିମାନଙ୍କ ସୁବିଧା ଦୃଷ୍ଟିରୁ ଏ ନିୟମ କାର୍ଯ୍ୟକାରୀ କରାଯିବ। National Payments Corporation of India ଦ୍ୱାରା ପରିଚାଳିତ ନାଚ୍ ଦରମା, ଲାଭାଂଶ, ସୁଧ, ପେନ୍ସନ୍, ବିଦ୍ୟୁତ୍, ଏଲ୍ପିଜି ସବସିଡି, ଟେଲିଫୋନ୍, ଋଣ କିସ୍ତି, ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ, ଡିବିଟି ଆଦି ସକାଶେ ପ୍ରାପ୍ୟ ପ୍ରଦାନ କରିଥାଏ। ପ୍ରତିଦିନ ଏହି କାର୍ଯ୍ୟ ଚାଲିଥିବା ବେଳେ ରବିବାର ଓ ଅନ୍ୟାନ୍ୟ ଗେଜେଟଭୁକ୍ତ ଛୁଟିରେ ଏହା ବନ୍ଦ ରହିଥାଏ। ମାତ୍ର ନୂଆ ନିୟମ ଯୋଗୁଁ ଏଣିକି ଛୁଟି ଦିନରେ ବି ଏହା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହୁଥିବାରୁ ବିଭିନ୍ନ ଅଟୋ ପେମେଣ୍ଟ ଓ ଅଟୋ ଡେବିଟ୍ ପ୍ରକ୍ରିୟା ବନ୍ଦ ରହିଥାଏ। ମାତ୍ର ନୂଆ ନିୟମ ଅନୁସାରେ 24 ଘଣ୍ଟିଆ ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ କୋଭିଡ ସଙ୍କଟ କାଳରେ ଅଟୋ ଟ୍ରାନ୍ସଫର ସୁବିଧା କାର୍ଯ୍ୟକାରୀ କରାଯାଇଛି। ଫଳରେ ସ୍ୱଚ୍ଛ ପଦ୍ଧତିରେ ସରକାରୀ ସବସିଡି ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁଛି। ରିଜର୍ଭ ବ୍ୟାଙ୍କର ଏ ପଦକ୍ଷେପ ଉପଭୋକ୍ତାଙ୍କୁ ସ୍କୁଲ ଦେୟ ଦାଖଲ କରିବା ଠାରୁ ଆରମ୍ଭ କରି ଋଣ କିସ୍ତି ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ଫିନସେଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଜାଫର ଇମାମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର। ନୀଳାଚଳ, ଆସନ୍ତା ଅଗଷ୍ଟ ମାସ ରବିବାର ଏବଂ ଗେଜେଟଭୁକ୍ତ ଛୁଟିରେ ବି ଦରମା ଆକାଉଣ୍ଟକୁ ଆସିବ। କୋଭିଡ ସମୟରେ ଗୋଟେ ଏଭଳି ନିଷ୍ପତ୍ତି ଯେ ଛୁଟି ଦିନରେ ଅପେକ୍ଷା କରିବା ପାଇଁ ପଡୁଥିଲା କର୍ମଚାରୀମାନଙ୍କୁ, ଆକାଉଣ୍ଟକୁ ଟଙ୍କା କେମିତି ଆସିବ, କିନ୍ତୁ ଆରବିଆଇର ଏ ନିଷ୍ପତ୍ତି ଫଳରେ କେତେ ଲାଭ ମିଳିବ ଉପଭୋକ୍ତାଙ୍କୁ?
ଦେଖନ୍ତୁ, ପୂର୍ବରୁ ଯାହା ରହୁଥିଲା ଜାତୀୟ ଛୁଟି ଏବଂ ଚତୁର୍ଥ ଶନିବାର, ତୃତୀୟ ଶନିବାର ଏବଂ ଯେଉଁ ରବିବାର ରହୁଥିଲା, ଏଥିରେ ବନ୍ଦ ରହୁଥିଲା। ଯେଉଁ clearing house, national automated clearing ହାଉସ୍ର ଯେଉଁ କାର୍ଯ୍ୟକାରିତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଅଗଷ୍ଟ 1 ତାରିଖରୁ ସବୁଦିନ, ଅର୍ଥାତ୍ 7 ଦିନ, 24x7 ଏଇଟା ଖୋଲିବ। ଏହାଦ୍ୱାରା କ'ଣ ହେବ? ଯେଉଁମାନେ ଦରମା ପାଇବାର ଥିଲା ସୋମବାର ବା ଦରମା ପାଇବାର ଥିଲା 30 ତାରିଖ ପଡ଼ୁଥିଲା ବା 1 ତାରିଖ ହେଇଯାଉଥିଲା ରବିବାର, ସେମାନେ ପାଉନଥିଲେ। ଯଦି କଣ୍ଟିନ୍ୟୁସଲି 4 ଦିନ ଜାତୀୟ ଛୁଟି ପଡ଼ିଯାଉଥିଲା, ପାଉନଥିଲେ। ବା ଯେଉଁମାନେ ଇଏମ୍ଆଇ ଡିପୋଜିଟ୍ କରିବାକୁ ଚାହୁଁଥିଲେ ବା ବ୍ୟାଙ୍କରୁ କିଛି ସୁଧ ପାଇବାର ଥିଲା ବା ବ୍ୟାଙ୍କର ଲାଭାଂଶ ପାଇବାର ଥିଲା, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରୁ କିଛି ପଇସା ପାଇବାର ଥିଲା, ତାହା ବିଳମ୍ବ ହେଉଥିଲା। ଅଗଷ୍ଟ 1ରୁ ଏହି ଧାରାରେ ପରିବର୍ତ୍ତନ ଆସିବ। କାରଣ ଯଦି ପୁରା ସପ୍ତାହ ସାରା ବ୍ୟାଙ୍କ ଖୋଲିବ, ଯଦିଓ ବ୍ୟାଙ୍କ ବନ୍ଦ ରହିବ କିନ୍ତୁ କ୍ଲିୟରିଂ ହାଉସ୍ ବନ୍ଦ ରହିବନି। ଏହାଦ୍ୱାରା ଲୋକମାନେ ଲାଭବାନ ହେବେ। ମୁଖ୍ୟତଃ ବ୍ୟବସାୟିକ ପ୍ରତିଷ୍ଠାନ, ଦରମାଧାରୀ କର୍ମଚାରୀ ଏବଂ ବ୍ୟାଙ୍କରୁ ଯେଉଁମାନେ ଲାଭାଂଶ ପାଉଥିଲେ ସେମାନଙ୍କୁ ଅଧିକ ସୁବିଧା ହେବ। ଏବଂ ପ୍ରଥମ ଥର ପାଇଁ ଏହା କରାଯାଇଛି। ଏହାର କାରଣ ହେଲା, କୋଭିଡ଼ ସମୟରେ ଦେଖାଯାଉଥିଲା ଯେ ଯେତେବେଳେ ଛୁଟି ରହୁଥିଲା ବା ଲକଡାଉନ୍ ସଟ୍ଡାଉନ୍ ହେଲେ ବି କ୍ଲିୟରିଂ ହାଉସ୍ ଖୋଲା ରହୁଥିଲା ଏବଂ ଲୋକମାନେ ତା'ର ସୁବିଧା ପାଉଥିଲେ। ଆଉ ପାଦେ ଆଗକୁ ଯାଇ ଆରବିଆଇ ଏଇଭଳି ବ୍ୟବସ୍ଥା କରିଛି ଏବଂ ଏହାଦ୍ୱାରା ସଂଖ୍ୟାଧିକ ଲୋକ, ମୁଖ୍ୟତଃ ଯେଉଁମାନେ ବଡ଼ ବ୍ୟବସାୟୀ, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟବସାୟ କରନ୍ତି, ସୁବର୍ଷ ଜାଣିଛନ୍ତି ଯେ ଯଦି ଏଇଭଳି ବ୍ୟବସ୍ଥା ଲାଗି ରହେ ତାହେଲେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଯାଉଥିଲା, କାରଣ 4 ଦିନ ଯଦି ଜଣେ ଲୋକର ପାଖାପାଖି 5.5ରୁ 10 ଲକ୍ଷ ଟଙ୍କା ବନ୍ଦ ରହିଯାଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏମ୍ଆଇର ଅଧିକ ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଥିଲା ବା ଲୋନ୍ ଆମାଉଣ୍ଟରୁ ଯେଉଁମାନଙ୍କ ପଇସା କଟୁଥିଲା, ତା ରବିବାର ଯଦି ବନ୍ଦ ରହୁଥିଲା, ସୋମବାର ଏକ୍ସଟ୍ରା ପଇସା ଦିଆଯିବାକୁ ପଡ଼ୁଥିଲା, ତାହା ବର୍ତ୍ତମାନ ବନ୍ଦ ରହିବ।
ଠିକ୍ ଅଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ନୀଳାଚଳ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ।